ନମସ୍କାର। ଆଜିର ବିଶେଷ କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଜାଣିଛନ୍ତି, ଓଡ଼ିଶାର ଏକ ତୃତୀୟ ଅଂଶ ଜଙ୍ଗଲ ରହିଛି। ତେଣୁ ଆଜି କାର୍ଯ୍ୟକ୍ରମ ଆରମ୍ଭରେ ଆମେ ଗୋଟେ ଜଙ୍ଗଲ ଉପରେ ଗୋଟେ ଫିଲ୍ମଟି ଦେଖିବା। ଏହି ଫିଲ୍ମରେ ଆପଣମାନେ ବୁଝି ଯାଇଥିବେ ଆଜିର ସନ୍ଦର୍ଭ କ'ଣ। ଆଜି ମୁଁ ଏଠି ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ, ସରକାରଙ୍କର ପ୍ରମୁଖ ମୁଖପାତ୍ର କୋଭିଡ଼-19 ଉପରେ। ମୁଁ ଅନୁରୋଧ କରିବି ପ୍ରଥମେ ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ, ସେ ଆପଣଙ୍କୁ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ। ଆଜି ଆଉ ଜଣେ ଏଠି ଗେଷ୍ଟ ଉପସ୍ଥିତ ଅଛନ୍ତି, ଆମର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଜଙ୍ଗଲ ଏବଂ ବନ ବିଭାଗ। ସେ ବି ତାପରେ ତାଙ୍କର ସୂଚନା ପ୍ରଦାନ କରିବେ। ଶ୍ରୀଯୁକ୍ତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଆମ ଓଡ଼ିଶା 1,55,707 ବର୍ଗ କିଲୋମିଟରର ରାଜ୍ୟ, ଯାହା ଭିତରୁ ଯେମିତି ସଚିବ କହିଲେ ଏକ ତୃତୀୟାଂଶ ହେଉଛି ଜଙ୍ଗଲ। ଏଥିମଧ୍ୟରୁ ରହିଛି 10%ଠୁ ଟିକେ ଅଧିକ ସୁରକ୍ଷିତ ଜଙ୍ଗଲ। ଆଉ ଏଇ ଜଙ୍ଗଲର ଜୈବିକ ବିବିଧତା ବିଷୟରେ ଆମେ କ'ଣ ଜାଣିଛୁ? 3000 କିସମର ଗଛ, 3000 କିସମର ଗଛ, 120 କିସମର ଅର୍କିଡ୍ ଫୁଲ, 63 ରକମର ଅନ୍ୟାନ୍ୟ ରକମର ଗଛ, 473 ରକମର ଚଢ଼େଇ, 86 ରକମର ସ୍ତନ୍ୟପାୟୀ ପଶୁ, 19 ରକମର ଉଭୟଚର, ମାନେ ଯେଉଁମାନଙ୍କୁ ଆମେ କହିବା ଗୋଧି ବା ବେଙ୍ଗ, ଏଇ ଧରଣର ଜୀବଜନ୍ତୁ ଏବଂ 110 ରକମର ସରୀସୃପ। ଏଇ ଜଙ୍ଗଲରେ ଗୋପୀନାଥ ମହାନ୍ତିଙ୍କ ଭାଷାରେ ରହନ୍ତି ଆମର ଅମୃତର ସନ୍ତାନମାନେ, ଅର୍ଥାତ୍ 62ଟି ଜନଜାତିର ବ୍ୟକ୍ତି। 4.5 ଲକ୍ଷ ଓଡ଼ିଆଙ୍କ ମଧ୍ୟରୁ 22.5% ହେଲେ ଆମର ଆଦିବାସୀ ଭାଇ ଭଉଣୀମାନେ। ଆଉ ଏଇମାନଙ୍କ ଭିତରେ ଅଛନ୍ତି ସେଇମାନେ ଯେଉଁମାନଙ୍କର ପାରିବାରିକ ମାସିକ ଆୟ 20ରୁ 50% ଜଙ୍ଗଲଜାତ ବସ୍ତୁରୁ ସଂଗ୍ରହରୁ ହୋଇପାରୁଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଦିବାସୀ ଭାଇ ଭଉଣୀମାନଙ୍କର ଉନ୍ନତି ସହିତ ଜଙ୍ଗଲର ସୁରକ୍ଷା ନେଇ ସତତ ଚିନ୍ତିତ ରହୁଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଅତିରିକ୍ତ ଶାସନ ସଚିବ, ଜଙ୍ଗଲ ବିଭାଗର ଇନଚାର୍ଜ ପ୍ରମୁଖ ଡକ୍ଟର ମୋନା ଶର୍ମା। ଶିକ୍ଷାଗତ ଭାବେ ଡାକ୍ତରୀ ପାସ୍ କରି 2 ବର୍ଷ ଚିକିତ୍ସା କରିବା ପରେ ଭାରତୀୟ ପ୍ରଶାସନିକ ସେବାରେ ଯୋଗ ଦେଇ ଓଡ଼ିଶାରେ କର୍ମରତ। ଆଜିର କୋଭିଡ-19 ପରିସ୍ଥିତିରେ ଶୁଣିବା ଡକ୍ଟର ଶର୍ମାଙ୍କ ଠାରୁ କିପରି ଭାବରେ ଜଙ୍ଗଲ ବିଭାଗର କର୍ମଚାରୀ ଗଛ, ଲତା, ପଶୁ, ପକ୍ଷୀ ଏବଂ ଆମର ଜନଜାତିର ମଣିଷମାନଙ୍କ ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି। ଡକ୍ଟର ମୋନା ଶର୍ମା।
ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣନ୍ତି, ଯେମିତି ମିଷ୍ଟର ବାଗଚି ବି କହିଲେ, ଓଡ଼ିଶାର ତୃତୀୟାଂଶ ଭାଗ ଜଙ୍ଗଲ ଅଛି।
ଜଙ୍ଗଲରେ ଯେଉଁ ଲୋକମାନେ ବାସ କରୁଛନ୍ତି, ସେମାନେ ଜଙ୍ଗଲର ମହତ୍ଵ କ'ଣ ବହୁତ ଭଲରେ ଜାଣିଛନ୍ତି। ଜଙ୍ଗଲର ସେମାନେ ସୁରକ୍ଷା କରୁଛନ୍ତି ଆଉ ଜଙ୍ଗଲଠୁ ସେମାନେ ଜୀବିକା ପାଉଛନ୍ତି। ଆମ ପ୍ରଦେଶରେ 14,000ରୁ ଉର୍ଦ୍ଧ୍ୱ ବନ ସୁରକ୍ଷା ସମିତି और ଇକୋ ଡେଭଲପମେଣ୍ଟ କମିଟି, ସେମାନେ ଜଙ୍ଗଲର ରକ୍ଷା କରୁଛନ୍ତି, ଜଙ୍ଗଲର ବିକାଶ କରୁଛନ୍ତି, ବନ ପ୍ରାଣୀମାନଙ୍କୁ ରକ୍ଷା କରୁଛନ୍ତି। ତାଙ୍କ ସାଙ୍ଗରେ ଆମ ବିଭାଗର 7000ରୁ ଅଧିକା କର୍ମୀ ତାଙ୍କ ସାଙ୍ଗରେ କାମ କରୁଛନ୍ତି। ଏଇଟା ଆମର ମିଳିତ ପ୍ରଚେଷ୍ଟାରେ ଓଡ଼ିଶାରେ ଯେଉଁ ଜଙ୍ଗଲ ଅଛି, ସେଟା ନିରନ୍ତର ଭାବରେ ବଢ଼ି ବଢ଼ି ଯାଉଛି और ଗତ 2 ବର୍ଷରେ ଆମର ମାନେ 950 ସ୍କୋୟାର କିଲୋମିଟର ଏରିଆ ବଢ଼ିଛି। और ଏଇଟା ଯେଉଁ ଏରିଆ ବଢ଼ିଛି, ଏଇଟା ଜଙ୍ଗଲ ଭିତରେ, ଜଙ୍ଗଲ ବାହାରେ और ଓଡ଼ିଶାର ପ୍ରତି ଜିଲ୍ଲାରେ, ସବୁ ଜାଗାରେ ଏଇଟା ଜଙ୍ଗଲର ବୃଦ୍ଧି ହେଇଛି। ତ ଏଇଟା ଆମ ପାଇଁ ମାନେ ଗୋଟେ ପ୍ରାଇଡ଼ର କଥା ଅଛି କି ଆମର ଜଙ୍ଗଲ ବଢ଼ି ବଢ଼ି ଯାଉଛି और ଏଇଟା ମିଳିତ ଚେଷ୍ଟାରେ ହିଁ ହେଉଛି। ମୋର ମନେ ପଡ଼ୁଛି, ମୁଁ ଯେତେବେଳେ ପ୍ରଥମେ ଓଡ଼ିଶାକୁ ଆସିଲି, ଗଞ୍ଜାମ ଜିଲ୍ଲାରେ ମୁଁ ଟ୍ରେନିଂ ନେଉଥିଲି, ସେତେବେଳେ ଗଜପତି ବି ଗଞ୍ଜାମର ପାର୍ଟ ଥିଲା। ସୋ ଚନ୍ଦ୍ରଗିରି ଏରିଆରେ ଲାଞ୍ଜିଆ ସୌରାମାନେ କେମିତି ଜଙ୍ଗଲରୁ କେତେଟା ଜିନିଷ ପାଉଥିଲେ, କେମିତି ତାଙ୍କର ସେ ଆମ୍ଲା ହଉ, ହରଡ଼ ହଉ, ମହୁଆ ହଉ, ସେ ଜିନିଷ ଯେଉଁ ପାଉଥିଲେ, ସେ କେମିତି ଉପକୃତ ହେଉଥିଲେ। ତାପରେ ମନେ ପଡ଼ୁଛି ବରଗଡ଼ ଜିଲ୍ଲାରେ ପଦ୍ମପୁର ସବ୍ ଡିଭିଜନରେ ପାଇକମାଲ ହଉ କି ପଦ୍ମପୁର ହଉ, ଗାଇସଲେଟ୍, ଝାରବନ୍ଦ, ଏଇଟା ସବୁ ଏରିଆରେ ବହୁତ କେନ୍ଦୁ ଲିଫ୍ କଲେକ୍ସନ୍ ହେଉଥିଲା। ସୋ କେମିତି ଯେଉଁମାନେ ବହୁତ ଇଣ୍ଟିରିୟର ଏରିଆରେ ତୋଲାଳିମାନେ ପତ୍ର ଇକଟ୍ଠା କରୁଛନ୍ତି, ଯେଉଁ ଆପଣ ଭିଡ଼ିଓରେ ବି ଦେଖିଲେ, ଏଇଟା ମାଲକାନଗିରିର ଭିଡ଼ିଓ ଥିଲା। ସୋ କେମିତି ସେ କେନ୍ଦୁ ଲିଫ୍ କଲେକ୍ସନ୍ କରୁଛନ୍ତି, କେମିତି ତାପରେ ସେ ଫଡ଼ିରେ ଆଣିକି ତାଙ୍କୁ ଡ୍ରାଇ କରୁଛନ୍ତି, ତାଙ୍କୁ ବାଇଣ୍ଡିଂ କରୁଛନ୍ତି। ଆଉ ମନେ ପଡ଼ୁଛି ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ମୁଁ ଥିଲି, ସୋ ବନାଇ ଏରିଆରେ ଲହନୀପଡ଼ା, ସେଇଠି କେମିତି ପୌଡ଼ି ଭୂଇଁଆମାନେ ଆମ ସାଙ୍ଗରେ ମାନେ ସରକାରୀ କର୍ମଚାରୀମାନଙ୍କ ସାଙ୍ଗରେ ଆଡ଼ି ବନ୍ଦ କରୁଛନ୍ତି, ବନୀକରଣ କରୁଛନ୍ତି, ଉଜଡ଼ା ଜଙ୍ଗଲ ବନୀକରଣ କରୁଛନ୍ତି, ନର୍ସରୀ କାମ କରୁଛନ୍ତି। ତା ସାଙ୍ଗେ ସାଙ୍ଗେ ଏବେ କେଉଁଝର ଜିଲ୍ଲା ମୁଁ ଜଷ୍ଟ ଗତ ମାସେ ଯାଇଥିଲି, ତ ସେଇଠି SHG ମାନେ କେତେ ମା ମାନେ ସାଲ ଲିଫ୍କୁ ଆଣିକରି ସାଲ ପ୍ଲେଟ୍, ଲିଫ୍ ପ୍ଲେଟ୍ କରୁଛନ୍ତି, ସାଲ ଶିଆଳିର ଲିଫ୍ ପ୍ଲେଟ୍ କରୁଛନ୍ତି। ତ ଏଇଟା ଯେଉଁ ମୁଁ କହିବାର ଉଦ୍ଦେଶ୍ୟ ହେଲା କି ଜଙ୍ଗଲ ପାଖରେ ରହୁଥିବା ଯେଉଁ ଆମର ଅଛନ୍ତି ଜନଜାତିମାନେ, ତାଙ୍କର ପୁରା ଜୀବିକା ଜଙ୍ଗଲ ସାଙ୍ଗରେ ମିଶିକରି ଅଛି और ମିଳିତ ପ୍ରଚେଷ୍ଟାରେ ଆମର ଓଡ଼ିଶାରେ ଏଇଟା ବହୁତ ଭଲ ଭଲ କାମ ହେଉଛି। ଏ ବର୍ଷ ଆମେ ଭାବିଥିଲୁ, ଆକ୍ଚୁଆଲି ଗତ ବର୍ଷ ଆମେ 2021ରେ ଆମର ଯେଉଁ ବନୀକରଣ ପ୍ରୋଗ୍ରାମ ଅଛି, ସେଟାକୁ ଆମେ 2-3 ଗୁଣା କରିବାକୁ ଧାର୍ଯ୍ୟ ରଖିଥିଲୁ। ଆମେ ଗତ ବର୍ଷ 5 କୋଟି ଗଛ ଚାରା କରିଥିଲୁ। ଏ ବର୍ଷ ପାଇଁ ଆମେ 15 କୋଟିର ଧାର୍ଯ୍ୟ ରଖିଥିଲୁ। ମାର୍ଚ୍ଚ ମାସରେ ଯେତେବେଳେ ଏଇଟା ମହାମାରୀ ଆସିଲା, ତା ସତ୍ତ୍ୱେ ଆମେ 12 କୋଟି ଚାରା କରିସାରିଛୁ और ଏଇଟା ସମ୍ଭବ ହେଇପାରିଛି ଆପଣମାନଙ୍କ ପ୍ରଚେଷ୍ଟାରୁ, because ଯେଉଁ ଆମର ନର୍ସରୀ ଅଛି, 500ରୁ ଅଧିକା ଯେଉଁ ନର୍ସରୀ ଅଛି, ସେଇଠି ଆପଣମାନେ ଆମ ସାଙ୍ଗରେ କାମ କରିଛନ୍ତି और ଯେଉଁ ଆପଣମାନେ କାମ କରୁଛନ୍ତି, ପାଖପାଖରେ 50 କୋଟି ଟଙ୍କାର ଆମେ ଆପଣଙ୍କୁ ସେ ଆପଣ ସେ କାରରେ ୱେଜେସ୍ ପାଇଛନ୍ତି। ଆମେ ଟିକେ ପିକ୍ଚର୍ସ ଦେଖାଇ ପାରିବା, ମୁଁ ଜଷ୍ଟ ଦେଖାଇବି। ଏଇଟା ପିକ୍ଚର ଆମେ ଆଣିଛୁ, ମାଲକାନଗିରି ଆମେ ପାଇଲୁ, ସମ୍ବଲପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଆମେ ପାଇଛୁ, କିନ୍ତୁ ପୁରା ଥ୍ରୁ ଆଉଟ୍ ଦ ଷ୍ଟେଟ୍ ଏଇଟା ନର୍ସରୀ କାମ ହେଉଛି। ଆମେ ବିଭିନ୍ନ ପ୍ରକାର ଚାରା କରୁଛୁ। ଆଣ୍ଡ ଆପଣ ଯେଉଁ ଦେଖିବେ, ଆମେ ସବୁ ଆମର କର୍ମଚାରୀମାନଙ୍କୁ କୋଭିଡ଼ ପାଇଁ କ'ଣ କ'ଣ ସତର୍କତା ନେବା କଥା ଆମେ ସମସ୍ତଙ୍କୁ ଟ୍ରେନିଂ ଦେଲୁ और ଲୋକ ତାଙ୍କୁ କହିଲୁ କି ଯିଏ ବି ଆମ ପାଖରେ ଆସିକି କାମ କରିବେ, ସେ ମାସ୍କ ପିନ୍ଧିବେ, ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତ ଧୋଇବା। ତ ଏଇଟା ସବୁ ଜାଗାରେ ଆମେ କାର୍ଯ୍ୟକାରୀ କରିଛୁ। ନେକ୍ସଟ। ଏଇଟା ଜଷ୍ଟ ପ୍ରିପାରେଟରୀ ଆକ୍ଟିଭିଟିଜ୍ ଅଛି, ମାନେ ସବୁ କାମ ଯେଉଁ କରିବା ଆପଣମାନେ ଆମ ସାଙ୍ଗରେ ମିଶିକି କରୁଛନ୍ତି। ନେକ୍ସଟ। ଏଇଟା ଯେଉଁ ଅଛି, ଯେଉଁ ପୁରୁଣା ପ୍ଲାଣ୍ଟେସନ୍ ଯେଉଁ ଆମେ ଏରିଆକୁ କ୍ଲିୟର କରୁଛୁ, ସେ ନର୍ସରୀ ପାଇଁ ହଉ କି ପ୍ଲାଣ୍ଟେସନ୍ ପାଇଁ, ତ ଯେଉଁ ଏରିଆ କ୍ଲିୟର କରାହେଉଛି, ସେଇଠି ବି ସବୁ କାମ ଆପଣମାନେ ଆମ ସାଙ୍ଗରେ କରୁଛନ୍ତି। ଏଇଟା ପିଟିଂ ଏରିଆକୁ ଆମେ କ୍ଲିୟର କଲୁ, ନର୍ସରୀ କଲୁ, ତାପରେ ପିଟିଂ ଆକ୍ଟିଭିଟି। ସୋ ଯେଉଁ ଆମେ ଏବେ ଯେଉଁ ବନୀକରଣ କରିବୁ, ସୋ ସେ ଏରିଆରେ ଯେଉଁ ମାନେ ଗାତ ଖୋଲା ହେବ, ସେଟା ଆପଣ କରୁଛନ୍ତି। ଏଇଟା ଯେଉଁ ଆମର ଲୋକ ଟ୍ରେନିଂ ଦେଉଛନ୍ତି, ମାସ୍କ ଦେଉଛନ୍ତି, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ହାତ ଧୋଇବା କଥା। ତ ଏଇଟା ସବୁ ଯେଉଁ ମୋର ଉଦ୍ଦେଶ୍ୟ ହେଲା କି ଆମେ ଯେଉଁ କାମ ବି କରିବା, କିନ୍ତୁ ମହାମାରୀରେ ସତର୍କତାରେ ଯେଉଁ ରଖିବା କଥା, ସେଟା ସବୁକୁ ପୁରା ଗୁରୁତ୍ୱ ଦେଇକରି ସବୁ ସ୍ତରରେ ଟ୍ରେନିଂ ଦେଇକରି କାର୍ଯ୍ୟକାରୀ କରାହେଉଛି। और ଏବେ ଯେଉଁ ଆମେ ଏଇଟା ତ ନର୍ସରୀ କଥା ମୁଁ କହିଲି। ଏବେ ଆସନ୍ତା 3 ମାସ, ଲାଇକ୍ ଜୁନ୍ ପର୍ଯ୍ୟନ୍ତ ଆବାଉଟ୍ ଲକ୍ଷରୁ ଅଧିକା ଲୋକ ଆମ ସାଙ୍ଗରେ କାମ କରିବେ ଆଣ୍ଡ ଆମେ ବନୀକରଣ କରିବୁ। ଆମେ 2 ଲକ୍ଷ ହେକ୍ଟେୟରକୁ ବନୀକରଣ କରିବାର ପ୍ରୋଗ୍ରାମ ରଖିଛୁ। ସେଠାରେ ନୂଆ ବନ ହେବ और ଯେଉଁ ଉଜଡ଼ା ଜଙ୍ଗଲ ଅଛି, ତାର ପୁନରୁଦ୍ଧାର ହେବ और କେତେଟା ରୋଡ ସାଇଡ୍ରେ ଯେଉଁ ଗଛ ଦିଆହେଉଛି, ସେଟା କାମ ଆମେ କରିବୁ। ତ ଏଇଟାରେ ପାଖାପାଖି 100 କୋଟି ଟଙ୍କାର ୱେଜିସ୍ ଆମେ 3 ମାସରେ ଦେବୁ और ତାପରେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆବାଉଟ୍ 200 କୋଟି ଟଙ୍କାର ୱେଜିସ୍ ଆମେ ଲକ୍ଷରୁ ଅଧିକା ଲୋକଙ୍କୁ ଦେବେ, ଯେଉଁମାନେ ଆମ ସାଙ୍ଗରେ ବନୀକରଣ ଯୋଜନାରେ ଆମ ସାଙ୍ଗରେ କାର୍ଯ୍ୟ କରିବେ। ସେକେଣ୍ଡ କଥା ଯେଉଁ ଆମେ ଦେଖିଲୁ, ଯେଉଁ କେନ୍ଦୁଲିଫ୍ କଥା ଯେଉଁ ଆମେ ଦେଖିଲୁ, ଏଇଟା ଗୋଟିଏ ଓଡ଼ିଶାରେ କେନ୍ଦୁଲିଫ୍ କଲେକ୍ସନ୍ ଟ୍ରାଡିସନାଲି ଗୋଟିଏ ବହୁତ ଷ୍ଟ୍ରଙ୍ଗ ଆକ୍ଟିଭିଟି ଅଛି और ଏଇଟା ବି ଯେଉଁ ସବୁଠୁ ଗରିବ ଲୋକ, ସେମାନେ ଏଇଟା କେନ୍ଦୁଲିଫ୍ କଲେକ୍ସନ୍ କରୁଛନ୍ତି। ଆଉ ଏଇଟା ଯେଉଁ କେନ୍ଦୁଲିଫ୍ କଲେକ୍ସନ୍ କରାହେଉଛି, ଏଇଟା ବିଡ଼ି ପାଇଁ ୟୁଜ୍ କରାହେଉଛି। ଓଡ଼ିଶା କେବଳ ଗୋଟିଏ ପ୍ରଦେଶ ଯେଉଁଠି ଏଟାକୁ ଆମେ ପ୍ରୋସେସ୍ କରୁଛୁ। ତ ପ୍ରୋସେସ୍ କରିକି ଆମେ ଦେଉଛୁ, ଯେଉଁ ବିଡ଼ି ପାଇଁ ୟୁଜ୍ କରାହେଉଛି। ତ ଏଇଟା ବି ଆମେ ଯେଉଁ ଏଇଟା ପାଇଁ ଆମକୁ ବୁଶ୍ କଟିଂ କରିବାକୁ ପଡ଼ାଯାଏ। ତ ଯେଉଁ ବୁଶ୍ କଟିଂ ଥିଲା, ଆମେ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ସବୁ ଜାଗାରେ ବୁଶ୍ କଟିଂ କରିଦେଇଥିଲୁ ଆଣ୍ଡ ସେଇଟା ଆବାଉଟ୍ 2 ଲକ୍ଷରୁ ଅଧିକା ଲୋକ ଆମ ସାଙ୍ଗରେ କାମ କରିଛନ୍ତି ଆଣ୍ଡ ଆମେ ତାଙ୍କୁ 26 କୋଟି ଟଙ୍କା ୱେଜିସ୍ ଆକାରରେ ଦେଇଛୁ। और ଏବେ ଆମେ ଧାର୍ଯ୍ୟ ରଖିଛୁ କି ଆମେ 3 ଲକ୍ଷ କ୍ୱିଣ୍ଟାଲ କେନ୍ଦୁ ଲିଫ୍ର କଲେକ୍ସନ୍ କରିବୁ। ସେଟା ପ୍ରାୟ ମେ ଏଣ୍ଡ ପର୍ଯ୍ୟନ୍ତ ଯାଏ। ଏବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଖରିଆର ଏଠି କାମ ଆରମ୍ଭ ହେଇଯାଇଛି। ବାକି ସବୁ ଜିଲ୍ଲାରେ ବି କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି और ମେ ଏଣ୍ଡ ପର୍ଯ୍ୟନ୍ତ ଆମେ ଚେଷ୍ଟା କରୁଛୁ କି ଆମେ ଧାର୍ଯ୍ୟ କରିଛୁ 3 ଲକ୍ଷ କ୍ୱିଣ୍ଟାଲ କଲେକ୍ଟ କରିବାକୁ। କିନ୍ତୁ କେନ୍ଦୁଲିଫ୍ରେ ଗୋଟିଏ କଥା ରହୁଛି, ପ୍ରଡକ୍ସନ୍ କେତେ ହେବ ସେଇଟା ମୌସମରେ ଡିପେଣ୍ଡ କରେ। ଯଦି ସବୁ ଜିନିଷ ପାଗ ଭଲ ରହିଲେ ଆମେ 3 ଲକ୍ଷ ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଏଇଟା କେତେ ହେବ ସେ ପାଗରେ ଡିପେଣ୍ଡ କରେ। ସୋ ଯଦି ଆମେ 3 ଲକ୍ଷ କରିପାରିବୁ, ତ ଆବାଉଟ୍ ମାନେ 170 କୋଟି ଟଙ୍କା ଆମେ ପ୍ଲକର୍ସ ମାନେ ଯେଉଁ ଅଛନ୍ତି, ଆମେ ତାଙ୍କୁ ଦେବୁ। ଓଡ଼ିଶାରେ ଆବାଉଟ୍ 6 ଲକ୍ଷ ପ୍ଲକର ଅଛନ୍ତି, ଯେଉଁମାନେ କେନ୍ଦୁ ଲିଫ୍କୁ ଏକତ୍ରିତ କରନ୍ତି। ସୋ ତାଙ୍କୁ ଆମେ 170 କୋଟି ପାଖାପାଖି ଟଙ୍କା ତାଙ୍କୁ ୱେଜିସ୍ ଆକାରରେ ଆମେ ଦେବୁ। ତାପରେ ଯେଉଁ ଆମର ଯେଉଁ କେନ୍ଦୁ ଲିଫ୍ ଯେଉଁ କଲେକ୍ଟ ହେବା ପରେ ସେ ଯେଉଁ ଫଡ଼ି ଅଛି, ସୋ ଫଡ଼ିରେ ଆବାଉଟ୍ ଆମ ପାଖରେ 18,000 ସିଜନାଲ ୱାର୍କର କାମ କରୁଛନ୍ତି। ତ ସିଜନାଲ ୱାର୍କର ବି ଏବେ ଏପ୍ରିଲଠୁ ଆମ ସାଙ୍ଗରେ କାମ କରିବା ଆରମ୍ଭ କରିଦେଇଛନ୍ତି ଆଣ୍ଡ ଆମେ ଚେଷ୍ଟା କରୁଛୁ କି ଯେଉଁ ଏଇଟା ପୁରା ଏବେ ଯେଉଁ ଆମେ ଟଙ୍କା ଦେଉଛୁ, ମାନେ ଯେଉଁମାନେ ପ୍ଲକର ହେଲେ କି ଯେଉଁ ବୁଶ୍ କଟିଂ କଲେ, ଏସା ସବୁ ଆମେ DBT କରିକି ସିଧା ଟଙ୍କା ତାଙ୍କ ଆକାଉଣ୍ଟକୁ ଆମେ ଦେଇଦେଉଛୁ। ସୋ ମୋର ବିଶ୍ୱାସ ଅଛି କି ଆମେ ମିଶିକରି ସେ ଯେଉଁ ଲୋକମାନଙ୍କ ପାଖରେ ତାଙ୍କୁ ଯେଉଁ ୱେଜିସ୍ ଆମେ ତାଙ୍କୁ କାମ ଦେଇପାରୁଛୁ, ସେଟା ମିଶିକରି ଆମେ କରିବୁ। ଯେଉଁ ଆମେ ଧାର୍ଯ୍ୟ ରଖିଛୁ, ସେଟାକୁ ଆମେ ଆଚିଭ୍ କରିବୁ। और ତା ସାଙ୍ଗେ ସାଙ୍ଗେ ସବୁବେଳେ ଆମେ କହୁଛୁ, କୋଭିଡ଼ରୁ ରକ୍ଷା କରିବା ପ୍ରଥମ କଥା। ତ ସେଥିପାଇଁ ଯେଉଁ କୋଭିଡ଼ ପାଇଁ ଯେଉଁ ପ୍ରିକସନ୍ ନେବା କଥା, ସେଇଟାକୁ ଆମେ ଚାରିଆଡ଼େ ସବୁବେଳେ କାର୍ଯ୍ୟକାରୀ ବି କରୁଛୁ, ରିଭ୍ୟୁ ବି କରୁଛୁ, ମନିଟର ବି କରୁଛୁ କି ଯେମିତି ମାନେ ହାତ ଧୋଇବା କଥା, ସାନିଟାଇଜର ସାଙ୍ଗରେ କରିବା କଥା, ମାସ୍କ ପିନ୍ଧିବା କଥା और ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ତ ଏଇଟା ସବୁକୁ ଆମେ ସବୁବେଳେ ସତର୍କ ରହିବା ପାଇଁ ଡାଇରେକ୍ସନ୍ ବି ଦେଉଛୁ, ମନିଟର ବି କରୁଛୁ ଆଣ୍ଡ ଆମେ ଦେଖୁଛୁ। ପ୍ରାୟ ଲୋକମାନଙ୍କୁ ମୁଁ ଏବେ ଅନୁରୋଧ କରିବି କି ଆପଣମାନେ ତ ଏବେ ସମସ୍ତେ ଜାଣି ଯାଇଛନ୍ତି କି ଏଟାକୁ ଆମକୁ ଯଦି ବ୍ୟାପିବାକୁ ପ୍ରିଭେଣ୍ଟ କରିବାକୁ ଅଛି, ତ ଆମକୁ ଏଟା ସବୁ ପ୍ରିକସନ୍ ନେବାକୁ ଅଛି। ସୋ ମୋର ପୁରା ବିଶ୍ୱାସ ଅଛି କି ଆପଣମାନେ ସମସ୍ତେ ଆମ ସାଙ୍ଗରେ ମିଶିକି ଯେଉଁ ଆମେ ଧାର୍ଯ୍ୟ କରିଛୁ ବନୀକରଣ ପାଇଁ, ସେଟାକୁ ଆମେ କରିପାରିବୁ। କେନ୍ଦୁ ଲିଫ୍କୁ ଯେଉଁ ଆମେ କଲେକ୍ସନ୍ କରୁଛୁ, ଆମେ ଲୋକମାନଙ୍କ ପାଖରେ ତାଙ୍କୁ ଯେଉଁ ୱେଜିସ୍ ଦେବା କଥା ଆମେ ଟାଇମ୍ରେ ଦେବୁ। और ମିଶିକରି ଯେଉଁ ଆମର ମାନେ ଯେଉଁ ସବୁଠୁ ବଡ଼ କଥା ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ମୋତେ ଭଲ ଲାଗୁଛି କି ଆମେ ଯେଉଁ କାମ କରୁଛୁ, ଏଇଟା ସବୁ ବହୁତ ଇଣ୍ଟିରିୟର ଭିତର ଏରିଆ, ଫରେଷ୍ଟ ଏରିଆର ଇଣ୍ଟିରିୟର ଭିଲେଜେସ୍, ସେଇଠି ଯାଇକି ଆମେ କାମ ଦେଉଛୁ ଲୋକମାନଙ୍କୁ। ତ ମୋର ବିଶ୍ୱାସ କି ଯେଉଁ ସବୁଠୁ ମାନେ ଦୂର ଡିଫିକଲ୍ଟ କଣ୍ଡିସନ୍ ଲୋକ ରହୁଛନ୍ତି, ତାଙ୍କ ପାଖରେ ଯାଇକି ଆମେ ତାଙ୍କ ପାଇଁ କାମ କରୁଛୁ। ଏଇଟା ଆମକୁ ବହୁତ ଆମ ପାଇଁ ଗର୍ବର କଥା ଅଛି और ମୋର ବିଶ୍ୱାସ ଅଛି କି ଆମେ ମିଶିକରି ଏଟାକୁ ଆଉ ବହୁତ ଭଲ ପ୍ରଭାବରେ ଭଲ ଆକାରରେ କରିବୁ ଆଣ୍ଡ କୋଭିଡ଼କୁ ଆମେ ସବୁବେଳେ ଦୂର ରଖିବୁ। Thank you so much.
ବହୁତ ଭଲ କହିଲେ ଡକ୍ଟର ଶ୍ରୀମତୀ ଶର୍ମା। ଆପଣଙ୍କୁ ଗୋଟିଏ ପ୍ରଶ୍ନ ମୋର ପଚାରିବାର ଅଛି। ଆପଣ ଜଙ୍ଗଲ ବିଭାଗର ଦାୟିତ୍ୱରେ ଅଛନ୍ତି ଆଉ ଜଙ୍ଗଲ ବିଭାଗ ଅଧୀନରେ ରହିଛି ଆମ ସମସ୍ତଙ୍କର ପ୍ରିୟ ନନ୍ଦନକାନନ। ନନ୍ଦନକାନନର ପଶୁପକ୍ଷୀମାନେ ସୁରକ୍ଷିତ ଅଛନ୍ତି କି ନାହିଁ, ତା ଉପରେ ଆମକୁ ଟିକେ ଆଶ୍ୱସ୍ତ କରନ୍ତୁ।
ଆକ୍ଚୁଆଲି ନନ୍ଦନକାନନ ଯେତେବେଳେ ପ୍ରଥମ ଆମେ ମାନେ ମୋର ମନେ ପଡ଼ୁଛି, 15 ମାର୍ଚ୍ଚ ପାଖାପାଖି ଯେତେବେଳେ ଆମେ ଭାବିଲୁ କି ଆମକୁ ଏବେ ସତର୍କ ହେଇଯିବା କଥା, ତ ଆମେ ନନ୍ଦନକାନନକୁ ସାଙ୍ଗେ ସାଙ୍ଗେ ସେଇଟା ଆମେ ପ୍ରଥମେ ତ ଲୋକମାନଙ୍କ ପାଇଁ ବନ୍ଦ କରିଦେଲୁ। ତାପରେ ଆମର ଯେତେ ଷ୍ଟାଫ୍ ସେଠି କାମ କରୁଛନ୍ତି, ପ୍ରଥମେ ଆମେ ଷ୍ଟାଫ୍କୁ କମ୍ କରିଦେଲୁ, ଯେତେ କମ୍ ଟୁ କମ୍ ତାଙ୍କୁ ଦରକାର ସେଇଟା କରିବା। ତାପରେ ତାଙ୍କୁ ରକ୍ଷା ପାଇଁ ମାନେ ପୁରା ଯେଉଁ 3000ରୁ ଅଧିକା ଆମର ସେଠି ପ୍ରାଣୀ ଅଛନ୍ତି, ଜନ ପ୍ରାଣୀ ଅଛନ୍ତି, 3000 ପ୍ଲସ୍ କରିକିରି 4 ସ୍କୋୟାର କିଲୋମିଟର ଏରିଆରେ। ତ ସେଇଠି ଯେତେ ଆମେ କ୍ଲିନଲିନେସ୍ କଥା, ତାପରେ ଇଭେନ୍ ତାଙ୍କର ଖାଇବା କଥା, ଯେତେବେଳେ ଲକଡାଉନ୍ ଥିଲା ତ ସେଇଟା ବି ଆମକୁ ପରମିସନ୍ ମିଳିଲା। ଆମେ ଯେମିତି ଦେଖିକି, because ଖାଇବା ଜିନିଷ ବାହାର ଯେଉଁ ଆସୁଛି, ଖାଇବା ଜିନିଷର ସ୍କ୍ରିନିଂ, ଯେଉଁମାନେ ନେଇକି ଆସୁଛନ୍ତି ତାର ସ୍କ୍ରିନିଂ, ଆମର ଫରେଷ୍ଟରେ ଲୋକ କାମ କରୁଛନ୍ତି, ସେଟା ମାନେ ସିନିୟର ଅଫିସର ହୁଅନ୍ତୁ କି ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ତାଙ୍କର ସ୍କ୍ରିନିଂ।
ତାଙ୍କ ପାଇଁ ସାନିଟାଇଜ ମାନେ mask, sanitary condition, social distancing ସବୁ ଜିନିଷ। ଆମର ଲୋକ ଯେଉଁ କାମ କରୁଛନ୍ତି ସେଠି, ଯେଉଁ ଜନ୍ତୁ ରହୁଛନ୍ତି ଆଉ ଯେଉଁ ବାହାର ଲୋକ ଆସିକି ଖାଇବାକୁ ଦେଉଛନ୍ତି, ସେଟା ସବୁ ପାଇଁ ଆମେ ମାନେ ଏକଦମ SOP କରିକି ତା ଆରମ୍ଭ କରିଦେଲୁ। ଆଣ୍ଡ ଇନଫ୍ୟାକ୍ଟ ଯେତେବେଳେ ଲୋକ ଯାଉନାହାନ୍ତି, ଏବେ କେତେ ପଶୁ ଖୁସିରେ ଯେଉଁ କେତେ ପିକ୍ଚର ଆମେ ଦେଖୁଛୁ, ସେଟା ସେ କରୁଛନ୍ତି। ସୋ I think ମୁଁ କହିବାକୁ ଚାହିଁବି କି ଯେତେ ଆମର ବନ ପ୍ରାଣୀ ଅଛନ୍ତି ନନ୍ଦନକାନନରେ, ଆମେ ତାଙ୍କୁ ପୁରା ମାନେ ତାଙ୍କର ଆମେ ଯତ୍ନ ନେଉଛୁ। और ଯେତେବେଳେ ଏଟା ଯିବ, ଏଟା ଆପଣମାନେ ସମସ୍ତେ ସେ ନନ୍ଦନକାନନକୁ ଯାଇକି ସେଟା ଦେଖିପାରିବେ।
ଆଉ ଶେଷ ପ୍ରଶ୍ନ ହେଲା, ଜଣେ ପ୍ରଶାସିକା ହିସାବରେ ନୁହଁ, ଜଣେ ମା ହିସାବରେ, ଆପଣଙ୍କର ଏକମାତ୍ର ପୁଅ ସେ ବିଦେଶ ଭୂମିରେ ବର୍ତ୍ତମାନ ଲକଡାଉନ ପରିସ୍ଥିତିରେ ମାସ ମାସ ହୋଇକି ପଡ଼ିକି ଅଛି, ତା ବିଷୟରେ ଆପଣ କ'ଣ କହିବେ? ଅନ୍ୟ ମା ମାନଙ୍କୁ କ'ଣ ସାନ୍ତ୍ୱନା ଦେବେ?
ମୁଁ କହିବାକୁ ଚାହିଁବି କି ଏଇଟା ଯେଉଁ ମହାମାରୀ ଆସିଛି, ଏଇଟା ଆମ ସମସ୍ତଙ୍କ ପାଇଁ ଅଛି। ତ ଯେହେତୁ ଆମେ ଲକଡାଉନ କଥା ଯେଉଁ ସରକାର ଯେତେବେଳେ ନିଷ୍ପତ୍ତି ନେଲେ କି ଯେଉଁଠି ଅଛି, ଯଦି ଆମେ ଏଟାକୁ ବ୍ୟାପିବାକୁ ପ୍ରିଭେଣ୍ଟ କରିବାକୁ ଅଛି, ସୋସିଆଲ ଡିଷ୍ଟାନ୍ସିଂ କରିବା ଆଣ୍ଡ ସେଥିପାଇଁ ଲକଡାଉନ କରାହେଇଛି। ସୋ ଯେତେବେଳେ ଇଣ୍ଡିଆ, ଓଡ଼ିଶାରେ ହଉ, ଇଣ୍ଡିଆରେ ହଉ କି ସିଙ୍ଗାପୁର ୟା ଅନ୍ୟ ଜାଗାରେ ହଉ, ଜାଗା ଯେଉଁ ଲକଡାଉନ କରାହେଉଛି, ତ ଆମେ କହୁଛୁ ଏଇଟା ସମସ୍ତଙ୍କ ଭଲ ପାଇଁ ଅଛି। ତ ଆମ ସମସ୍ତଙ୍କୁ ଇଚ୍ଛା ହେଉଛି ଆମେ ମା ଘରକୁ ଯିବା, କିନ୍ତୁ ଯେଉଁ ଲକଡାଉନ କରାହେଉଛି ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଯିଏ ଯେଉଁଠି ଅଛି ସେ ସେଠି ଯଦି ସେଫ୍ ଅଛି, ସେଠି ଯତ୍ନ ନେଉଛି, ସେଟା ଭଲ। ଯେତେବେଳେ ମାନେ କଣ୍ଡିସନ ଭଲ ହେବ, ଯେଉଁ ଲକଡାଉନ ଉଠିବ, ଟ୍ରାନ୍ସପୋର୍ଟେସନ ଆରମ୍ଭ ହେବ, ସେତେବେଳେ ଆମେ ନିଜ ଘରକୁ ଆସିବା। ତ ସେଥିପାଇଁ ଯେଉଁ ଆମର ପିଲା ଯେଉଁଠି ଯେଉଁ ଅଛି, ଯଦି ସେ ଭଲରେ ଅଛି, ଆମକୁ ସେଇଟା ବିଶ୍ୱାସ ରଖିବା କଥା କି ଯେତେବେଳେ ଯେଉଁ ଆଇନ ଅଛି, ଯେଉଁ ଲକଡାଉନ ଅଛି, ସମସ୍ତଙ୍କ ପାଇଁ ଅଛି, ତ ଆମେ ସମସ୍ତେ ସେଟାକୁ ଷ୍ଟ୍ରିକ୍ଟଲି ଫଲୋ କରିବା କଥା କି ଯଦି ଲକଡାଉନ ଅଛି, ଯେଉଁଠି ପିଲା ହଉ ଅନ୍ୟ ଫ୍ୟାମିଲି ମେମ୍ବର ହଉ ରହନ୍ତୁ, କିନ୍ତୁ ସେଠି ସରକାର ଯେମିତି ଯତ୍ନ ନେଉଛନ୍ତି, ଯେମିତି ଆମେ ବି ଦେଖୁଛୁ ଓଡ଼ିଶା ବାହାର ଲୋକ ଯିଏ ଏଠି ଅଛନ୍ତି, ଆମେ ତାଙ୍କ ଯତ୍ନ ନେଉଛୁ, ଓଡ଼ିଆ ଭାଇମାନେ ଯେଉଁ ବାହାରେ ଅଛନ୍ତି ତାଙ୍କୁ ବି ଯତ୍ନ ନିଆହେଉଛି। ସୋ ଆମକୁ ସେଇଟା ବିଶ୍ୱାସ ରଖିବା କଥା ଆଣ୍ଡ ଯେତେବେଳେ ସମ୍ଭବ ହେଇପାରିବ, ଲକଡାଉନ ଉଠିବ, ମାନେ ଫେଭରେବଲ୍ କଣ୍ଡିସନ ଥିବ, ସେତେବେଳେ ସେ ଘରକୁ ଆସିପାରନ୍ତି। So we should follow the lockdown. Social distancing is very important, and I am very confident that we will all collectively fight and control this COVID and things will improve soon, that all the people who are outside their family will be able to come back to their family.
ଧନ୍ୟବାଦ ଡକ୍ଟର ଶର୍ମା।
Thank you.
ବର୍ତ୍ତମାନ ସରକାରଙ୍କ କେତୋଟି ପଦକ୍ଷେପ ଉପରେ ନଜର ରଖିବା। ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ଶିଳ୍ପ ସଂସ୍ଥା ଓ ବେସରକାରୀ ସଂସ୍ଥାଗୁଡ଼ିକରେ କର୍ମଚାରୀମାନଙ୍କ ଯାତାୟାତକୁ ସହଜସାଧ୍ୟ କରିବା ପାଇଁ ସରକାରଙ୍କ ପକ୍ଷରୁ ଲକଡାଉନ କଟକଣା କୋହଳ କରାଯାଇଛି। ସମ୍ପୃକ୍ତ ଶିଳ୍ପ ସଂସ୍ଥାଗୁଡ଼ିକରେ ଆବେଦନକୁ ଆଧାର କରି ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନେ ଅନୁମତି ପ୍ରଦାନ କରିବେ। ସର୍ବାଧିକ 30% କର୍ମଚାରୀ ଏବଂ ଆବଶ୍ୟକୀୟ ଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରାଯିବ। ଦୁଇ ଚକିଆ ଯାନରେ କେବଳ ଚାଳକ ଏବଂ କାରରେ ଡ୍ରାଇଭର ସମେତ ପଛ ସିଟ୍ରେ ବସି କେବଳ ଜଣେ ବ୍ୟକ୍ତି ଯିବା ଆସିବା କରିପାରିବେ। ଜିଲ୍ଲାପାଳ, ମହାନଗର ନିଗମର କମିଶନର ଆନ୍ତଃଜିଲ୍ଲା ଗମନାଗମନ ପାଇଁ ଆବଶ୍ୟକୀୟ ପାସ୍ ପ୍ରଦାନ କରିବେ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ସମ୍ପର୍କିତ ନିର୍ଦ୍ଦେଶନାମା ଜାରି ରହିଛି। ଠିକାଦାର, ନିର୍ମାଣକାରୀ ସଂସ୍ଥାର କର୍ମଚାରୀମାନେ ନିଜ ନିଜ କାର୍ଯ୍ୟସ୍ଥଳକୁ ପହଞ୍ଚିବା ନିମନ୍ତେ ହେଉଥିବା ସମସ୍ୟାକୁ ଦୂରୀଭୂତ କରିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ କେତେକ କଟକଣାକୁ କୋହଳ କରାଯାଇଛି। ଏହିସବୁ ସଂସ୍ଥା ପାଇଁ ପୂର୍ତ୍ତ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀମାନଙ୍କର ଅନୁମୋଦନ କ୍ରମେ ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନଙ୍କ ଠାରୁ ଅନୁମତି ମିଳିବ। ସଂକ୍ରମଣ ପ୍ରତିରୋଧ ଅଞ୍ଚଳଗୁଡ଼ିକରେ କୌଣସି ଅଫିସ ବା ସଂସ୍ଥା ଖୋଲା ରଖାଯାଇପାରିବ ନାହିଁ। ସଂକ୍ରମଣ ପ୍ରତିରୋଧ ଅଞ୍ଚଳଗୁଡ଼ିକରେ କୌଣସି ଅଫିସ ବା ସଂସ୍ଥା ଖୋଲା ରଖାଯାଇପାରିବ ନାହିଁ। ଆବଶ୍ୟକୀୟ 50% କର୍ମଚାରୀ ଏବଂ ଯାନବାହନ ପାଇଁ ସଂସ୍ଥାର ସମ୍ପୃକ୍ତ ଜିଲ୍ଲାପାଳ, ମହାନଗର ନିଗମର କମିଶନରମାନଙ୍କୁ ଆବେଦନ କରିପାରିବେ। ଜିଲ୍ଲାର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କଠାରୁ ମିଳିଥିବା ଚିଠିର ଆଧାରରେ ବୃତ୍ତିଗତ ଆବଶ୍ୟକତା ପାଇଁ ଯାତାୟାତ ନିମନ୍ତେ ଅନୁମତି ପ୍ରଦାନ କରାଯିବ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଏ ସମ୍ପର୍କରେ ନିର୍ଦ୍ଦେଶନାମା ଜାରି କରାଯାଇଛି। ବନ୍ଧୁଗଣ, ବିଭିନ୍ନ ପଞ୍ଚାୟତ ଏବଂ ଗ୍ରାମରେ କିଛି ଲୋକଙ୍କ ଦ୍ୱାରା ତିଆରି କରାଯାଇଥିବା ବ୍ୟାରିକେଡ୍ ମାଲ ପରିବହନ ଏବଂ ଶ୍ରମିକମାନଙ୍କର ଯାତାୟାତରେ ବାଧକ ସୃଷ୍ଟି କରିଛି। କେବଳ ସଂକ୍ରମଣ ନିରୋଧ ଅଞ୍ଚଳ ଏବଂ ଆବଦ୍ଧ ଅଞ୍ଚଳ ଇତ୍ୟାଦିକୁ ଛାଡ଼ି ଅନ୍ୟ ସମସ୍ତ ଅଞ୍ଚଳରେ ବ୍ୟାରିକେଡ୍ ଗୁଡ଼ିକୁ ଉଠାଇଦେବା ନିମନ୍ତେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି।
କୋଭିଡ-19 ପରୀକ୍ଷଣର ସଂଖ୍ୟାରେ ବୃଦ୍ଧି ଉଦ୍ଦେଶ୍ୟରେ କଟକ ସ୍ଥିତ ଏସ୍ସିବି ମେଡିକାଲ କଲେଜର ଟେଲିମେଡିସିନ ସେଣ୍ଟର ଜରିଆରେ ଆଜି ରାଜ୍ୟର 97 ଜଣ ମାଇକ୍ରୋବାୟୋଲୋଜିଷ୍ଟ ଏବଂ ଭାଇରୋଲୋଜିଷ୍ଟମାନଙ୍କୁ ଅନଲାଇନ୍ ତାଲିମ ପ୍ରଦାନ କରାଯାଇଛି। ବର୍ତ୍ତମାନ କଥା ହେବା କୃଷି ବସ୍ତୁ, କୃଷି ପଦାର୍ଥ, କୃଷିଜାତ ଜିନିଷମାନଙ୍କ ଉପରେ। 2019 ଆଉ 20 ରବି ଋତୁ ପାଇଁ ଆସନ୍ତା ମଇ 7 ତାରିଖ ଠାରୁ ମୁଗ, ବିରି, ଚିନାବାଦାମ, ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ। ଏହି ସଂଗ୍ରହ କାର୍ଯ୍ୟ ଅଗଷ୍ଟ ମାସର 5 ତାରିଖ ପର୍ଯ୍ୟନ୍ତ ଚାଲିବ। ମାର୍କଫେଡ୍ ଓଡ଼ିଶା ପକ୍ଷରୁ ପ୍ରାଥମିକ କୃଷି ସମବାୟ ସମିତି, ଲ୍ୟାମ୍ପସ୍ ନିୟନ୍ତ୍ରିତ ବଜାର କମିଟି ଜରିଆରେ ଏହି ସଂଗ୍ରହ କାର୍ଯ୍ୟ କରାଯିବ। ସର୍ବାଧିକ 14,121 ମେଟ୍ରିକ୍ ଟନ୍ ମୁଗ, 5425 ମେଟ୍ରିକ୍ ଟନ୍ ଚିନାବାଦାମ, 8750 ମେଟ୍ରିକ୍ ଟନ୍ ସୂର୍ଯ୍ୟମୁଖୀ ମଞ୍ଜି ସଂଗ୍ରହ କରାଯିବ। ସମସ୍ତ ଡାଲି ଜାତୀୟ ଶସ୍ୟ, ତୈଳବୀଜ ରାଜ୍ୟର ନୂଆପଡ଼ା, ବାଲେଶ୍ୱର, କଟକ, ଢେଙ୍କାନାଳ, ଗଞ୍ଜାମ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ପୁରୀ, ରାୟଗଡ଼ା, କଳାହାଣ୍ଡି, ମାଲକାନଗିରି, ବରଗଡ଼, ଯାଜପୁର, ଖୋର୍ଦ୍ଧା, କେନ୍ଦୁଝର ଆଦି 16ଟି ଜିଲ୍ଲାରୁ କେବଳ ପଞ୍ଜୀକୃତ ଚାଷୀମାନଙ୍କ ଠାରୁ କ୍ରୟ କରାଯିବ। କୋଭିଡ-19 ପରିପ୍ରେକ୍ଷୀରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ସଶକ୍ତ କରିବା ଉଦ୍ଦେଶ୍ୟରେ 6798ଟି ଗ୍ରାମ ପଞ୍ଚାୟତରେ 7182ଟି ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ସ୍ଥାପିତ ହୋଇଛି, ଟେମ୍ପୋରାରୀ ମେଡିକାଲ ସେଣ୍ଟର ଯାହାକୁ ଆମେ କହୁଛୁ। ଏଥିରେ ମୋଟ 1,76,591 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ଆଜି ରାଜ୍ୟର 5524ଟି ଗ୍ରାମ ପଞ୍ଚାୟତରେ 3,54,443 ଜଣ ବ୍ୟକ୍ତିଙ୍କୁ, ଯେଉଁମାନେ ନିରାଶ୍ରୟ ଏବଂ ଅସହାୟ, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। 114ଟି ପୌରାଞ୍ଚଳରେ ସେହିପରି 41,561 ଜଣ ନିରାଶ୍ରୟ ଏବଂ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19 ନିୟମ ଏବଂ ମାର୍ଗଦର୍ଶିକା ଉଲ୍ଲଂଘନ କରିଥିବା ଅଭିଯୋଗରେ ଗତ 24 ଘଣ୍ଟାରେ 27ଟି ମାମଲା ରୁଜୁ କରାଯାଇଛି। ସେଥିରୁ 26ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ ଗୋଟିଏ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ ଅଟେ। ବିଭିନ୍ନ ଅଭିଯୋଗରେ 81 ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଏବଂ ରାଜ୍ୟ ଉପରେ। ଗତକାଲି ଆମେ ଜାଣିଥିଲେ 210ଟି, ବିଶ୍ୱରେ 210ଟି ଦେଶ ଆକ୍ରାନ୍ତ ହୋଇଛନ୍ତି ଏବଂ ଦୁଇଟି ଜାହାଜ। ଆଜି ମଧ୍ୟ 210ଟି ଦେଶ ଏବଂ ଦୁଇଟି ଜାହାଜ ଆକ୍ରାନ୍ତ ଅଛନ୍ତି। ଗତକାଲିର ସଂକ୍ରମଣ ସଂଖ୍ୟା ଥିଲା 31,48,521। ଆଜି ସେଥିରେ ବୃଦ୍ଧି ହେଇଛି 83,541, ଯାହାଫଳରେ ସଂକ୍ରମିତଙ୍କର ସଂଖ୍ୟା ଉଠିଛି 32,32,062ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 2,18,371। ଆଜି ମୃତକଙ୍କର ସଂଖ୍ୟା ବଢ଼ିଛି, 10,134 ଜଣ ଅଧିକ ମୃତକ ହୋଇଛନ୍ତି, ଯାହାଫଳରେ 2,28,505 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତବର୍ଷ ଉପରେ ଟିକେ ନଜର ଦେବା। ଏ ସ୍ଲାଇଡ୍ଟାକୁ ଦେଖନ୍ତୁ। ଭାରତବର୍ଷରେ 8,30,201 ଜଣଙ୍କର ସାମ୍ପଲ୍ ଟେଷ୍ଟ ହୋଇଥିଲା, ଯେଉଁଥିରୁ ପଜିଟିଭ୍ ବାହାରିଛନ୍ତି 33,050 ଜଣ ଏବଂ 1074 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା ଉପରେ ନଜର ରଖିବା। ଓଡ଼ିଶାରେ ଗତକାଲି ରାତି 12ଟା ସୁଦ୍ଧା, ମଧ୍ୟରାତ୍ରି ସୁଦ୍ଧା 31,696ଟି ସାମ୍ପଲ୍ ପରୀକ୍ଷା ହେଇଥିଲା। ପଜିଟିଭଙ୍କର ସଂଖ୍ୟା ଥିଲା 142। ଗୋଟିଏ ଦିନରେ 24 ଘଣ୍ଟାରେ ଗତକାଲି ସର୍ବାଧିକ ବୃଦ୍ଧି ହୋଇଛି। 122 ଥିଲା ଗତକାଲି, ଆପଣମାନେ ଜାଣିଛନ୍ତି, 122 142 ହୋଇଯାଇଛି। 5 ଏପ୍ରିଲ ଦିନ ବୃଦ୍ଧି ପାଇଥିଲା ସବୁଠୁ ଅଧିକ, 24 ଘଣ୍ଟିଆ ବୃଦ୍ଧି ଥିଲା 18 ଜଣଙ୍କର, କିନ୍ତୁ ଗତ 24 ଘଣ୍ଟାରେ 122ରୁ 142କୁ ଉଠିଯାଇଛି। ବର୍ତ୍ତମାନ ଆମେ ଜିଲ୍ଲାୱାରୀ ଦୁଇଟି ଚାର୍ଟ ଦେଖିବୁ, ଆପଣଙ୍କୁ ଟିକେ ଦେଖାନ୍ତୁ। ପ୍ରଥମେ ସମୁଦାୟ ଚାର୍ଟ ଦେଖିବା। ଏଇଟା ଦେଖନ୍ତୁ, ଏଇଟା ସମୁଦାୟ ଚାର୍ଟ। ଦେଖନ୍ତୁ କିପରି ଭାବରେ ପଜିଟିଭ କେସ୍ ଗୁଡ଼ିକ ଅଛି ଜିଲ୍ଲାୱାରୀ, ଯେଉଁଗୁଡ଼ିକ ସଂକ୍ରମିତ ଜିଲ୍ଲା 30ଟି ଜିଲ୍ଲାରୁ। ଏଇ ଚାର୍ଟରେ ଆପଣ ଦେଖୁଛନ୍ତି ଖୋର୍ଦ୍ଧା ନମ୍ବର 1ରେ ଅଛି, କିନ୍ତୁ ଏଥିରୁ ଯେଉଁମାନେ ଭଲ ହେଇକି ଫେରୁଛନ୍ତି ସେଇ ସଂଖ୍ୟାକୁ ଯଦି ଆମେ ନଜରରେ ରଖିବା। ଆଉ ଗୋଟିଏ ଚାର୍ଟ ଆପଣଙ୍କୁ ଦେଖିବାକୁ ଚାହୁଁଛି, ଯେଉଁଥିରେ ବର୍ତ୍ତମାନ ଆକ୍ଟିଭ କେସ୍, ଯେଉଁଗୁଡ଼ିକ ସଂକ୍ରମିତ ଅଛନ୍ତି ଏବଂ ତାଙ୍କର ଚିକିତ୍ସା ହେଉଛି, ଏଇ ଚାର୍ଟରେ ଆପଣ ଦେଖନ୍ତୁ। ଏଥିରେ ଦେଖିବେ ଖୋର୍ଦ୍ଧା ନୁହଁ, ଯାଜପୁର ବର୍ତ୍ତମାନ ନମ୍ବର 1ରେ ଅଛି। ଆଉ ଯାଜପୁର ନମ୍ବର 1ରେ ଥିବା ଯେଉଁ ଘଟଣା, ଏଟା ଆମକୁ ଟିକେ ବର୍ତ୍ତମାନ ଉଦ୍ବିଗ୍ନ କରିଛି। ତା ଉପରେ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ ଆପଣଙ୍କୁ ଟିକେ ସୂଚିତ କରିବେ। ଶ୍ରୀଯୁକ୍ତ ସିଂ।
ଆପଣମାନେ ଜାଣିଥିବେ, ଆଜି ଯାଜପୁରରୁ 14ଟି ପଜିଟିଭ୍ କେସ୍ ବାହାରିଛି। ଏ ଯେଉଁ ନୂଆ 14ଟି ପଜିଟିଭ୍ କେସ୍ ଯାଜପୁର ଜିଲ୍ଲାରେ ବାହାରିଛି, ସେଟା ହେଉଛି କଟିକଟା ଅଞ୍ଚଳ ଯାଜପୁରର। ଏହି କଟିକଟା ଅଞ୍ଚଳରେ ୟା ପୂର୍ବରେ 6ଟି ପଜିଟିଭ୍ କେସ୍ ବାହାରିଥିଲା ଏବଂ ଯେଉଁ 6ଟି କେସ୍ ପୂର୍ବରେ ବାହାରିଥିଲା ପଜିଟିଭ୍, ସେ 6 ଜଣ ୱେଷ୍ଟବେଙ୍ଗଲରୁ ଫେରିଥିଲେ। ଏବଂ ଯେତେବେଳେ ଏ 6ଟି କେସ୍ ପଜିଟିଭ୍ ବାହାରିଲା, ସେତେବେଳେ ହିଁ ରାଜ୍ୟ ସରକାର ତତ୍ପରତା ସହିତ ସେ କଟିକଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଦେଇଥିଲେ। ଏବଂ ଏ ଯେଉଁ କଟିକଟା କଣ୍ଟେନମେଣ୍ଟ ଜୋନ୍ ରହିଛି, ସେଥିରେ ମୋଟ ପରିବାରଙ୍କ ସଂଖ୍ୟା ଅଛି 269, 269 ହେଉଛି ସେଠି ପରିବାରଙ୍କ ସଂଖ୍ୟା। ସେ ଭିତରୁ ବର୍ତ୍ତମାନ ସୁଦ୍ଧା 200 ସାମ୍ପଲ୍ ଅଲରେଡ଼ି ନିଆ ହେଇସାରିଛି ଏବଂ ଅନ୍ୟମାନଙ୍କର ସାମ୍ପଲ୍ କଲେକ୍ସନ୍ ଚାଲିଛି। ଏ ଯେଉଁ 200 ଲୋକଙ୍କର ସାମ୍ପଲ୍ ନିଆ ହେଇଛି, ସେ ଭିତରୁ ଆଜି 14ଟି ପଜିଟିଭ୍ କେସ୍ ବାହାରିଛି ଏ କଟିକଟାରେ। ଏ ଯେଉଁ 14ଟି କେସ୍ ଗୋଟେ ଦିନରେ ଗୋଟିଏ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି, ମୁଁ ଜନସାଧାରଣଙ୍କୁ ଅନୁରୋଧ କରିବି କି ୟା ଦେହରେ କିଛି ଛାନିଆ ହେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ଯେହେତୁ ଏଇଟା ଗୋଟେ କଣ୍ଟେନମେଣ୍ଟ ଜୋନ୍ରେ ବାହାରିଛି। ଯଦି ଆପଣ ଏଥିରେ ଆମେ ଗୋଟେ ଉଦାହରଣ ଦେଖିବା, ଉଦାହରଣ ସ୍ୱରୂପ ଏଇଟା ଆମେ ଦେଖିବା କି ଯଦି ସରକାର ଯେତେବେଳେ 6ଟି କେସ୍ ବାହାରିଲା କଟିକଟା ଅଞ୍ଚଳରୁ ଏବଂ ଯଦି ସରକାର ସେଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ ନ କରିଥାନ୍ତେ, ତ ହୁଏତ ଏ 6ଟି କେସ୍ ଖାଲି କଟିକଟାକୁ ନାହିଁ, ପୁରା ଯାଜପୁର ଜିଲ୍ଲାକୁ ସଂକ୍ରମିତ କରିପାରିଥାନ୍ତା, ପୁରା ରାଜ୍ୟକୁ ସଂକ୍ରମିତ କରିପାରିଥାନ୍ତା। କିନ୍ତୁ ଯେହେତୁ ଏଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରାଗଲା, ସେଥିପାଇଁ ଆଜି ମାତ୍ର 14ଟି କେସ୍ ବାହାରିଛି। ତେଣୁ ପ୍ରଥମ ଆମ ପାଇଁ ଏଥିରେ ଲେସନ୍ ହେଲା କି ଆମେ ଏହାକୁ ଦେଖିକି ଆଦୌ ଆମେ ଛାନିଆ ହେବା ନାହିଁ, ଆମେ ବ୍ୟସ୍ତ ହେବା ନାହିଁ। କିନ୍ତୁ ଯେତେବେଳେ ସରକାର ପଦକ୍ଷେପ ନେଉଛନ୍ତି କଣ୍ଟେନମେଣ୍ଟ ଜୋନ୍ ପରିଣତ କରିବା ପାଇଁ ବା ଆଉ କୌଣସି ଯେତେବେଳେ ଆଡ଼ଭାଇଜରୀ ସରକାର ଦେଉଛନ୍ତି, ଏଇଟା ଜନସାଧାରଣଙ୍କ ପାଇଁ ଏଇଟା ହେଉଛି ଏବଂ ଆପଣମାନେ ସମସ୍ତଙ୍କୁ ଏଥିରେ ସହଯୋଗ କରିବା ଦରକାର। ଆଉ ଗୋଟେ ଜିନିଷ, ଯେହେତୁ ବହୁ ସଂଖ୍ୟାରେ ଆମ ଭାଇ ଭଉଣୀମାନେ ଅନ୍ୟ ରାଜ୍ୟରୁ ଲକଡାଉନ୍ କୋହଳ ହେବା ପରେ ଫେରିବେ ବା ଅଲରେଡ଼ି ଫେରିବା ଆରମ୍ଭ ହେଲେନି, ଗଞ୍ଜାମରେ କିଛି ଲୋକ ଆସୁଛନ୍ତି, ସରକାର ଯେଉଁ ତାଙ୍କ ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁ ସରପଞ୍ଚମାନଙ୍କୁ ଯେଉଁ ବିଭିନ୍ନ କ୍ଷମତା ଦିଆହେଇଛି, ଏ କଟିକଟାର ଉଦାହରଣ ନେଇକରି ସବୁ ସରପଞ୍ଚ ଭାଇମାନଙ୍କୁ ଭଉଣୀମାନଙ୍କୁ ମୁଁ ଆହ୍ୱାନ କରିବି କି ଆପଣମାନେ ସମସ୍ତେ ସତର୍କ ରହନ୍ତୁ। ଯେତେବେଳେ କେହି ବି ବାହାରୁ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସରକାରଙ୍କର ଯାହା ଆଡ଼ଭାଇଜରୀ ଅଛି କି ତାଙ୍କେ କ୍ୱାରେଣ୍ଟାଇନ୍ରେ ରହିବା କଥା, ଆପଣମାନେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖନ୍ତୁ। ଏବଂ ସବୁ ଭାଇ ଭଉଣୀଙ୍କୁ ମଧ୍ୟ ଅନୁରୋଧ କରିବି, ଆପଣ ଯେତେବେଳେ ଫେରୁଛନ୍ତି, ସରକାର ଆପଣଙ୍କ ପାଇଁ ସବୁ ପ୍ରକାରର ଯତ୍ନ ନେବା ପାଇଁ ତୈୟାର ଅଛନ୍ତି, ସବୁ ପ୍ରକାର ତିଆରି ରଖିଛନ୍ତି। କିନ୍ତୁ ଯଦି ଆପଣ ସହଯୋଗ ନ କରିବେ, ଆପଣ ଯଦି ସଙ୍ଗରୋଧକୁ ଯଦି ଆପଣ ନ ମାନିବେ, ତାହେଲେ ଆପଣ ନିଜ ପରିବାର ବର୍ଗକୁ ଆପଣ ସଂକ୍ରମିତ କରିବେ, ଆପଣ ଗାଁର ସମସ୍ତଙ୍କୁ ସଂକ୍ରମିତ କରିବେ। ତେଣୁକରି ଆମ ସମସ୍ତଙ୍କ ପାଇଁ ଏ ଯେଉଁ ଆଜି କେସ୍ ହେଇଛି, ସେଥିରେ ଆମେ ବିଶେଷ ଛାନିଆ ହେବାନି, ବ୍ୟସ୍ତ ହେବା ନାହିଁ, କିନ୍ତୁ ସରକାରଙ୍କ ଆଡ଼ଭାଇଜରୀକୁ ପୁରାପୁରି ଭାବରେ ଆମେ ପାଳନ କରିବା। ସରକାରର ଯାହା ବି ପ୍ରତିନିଧି ଯାଉଛନ୍ତି, ତାଙ୍କ ସହିତ ଆମେ ସହଯୋଗ କରିବା ଏବଂ ଯାହା ବି ସାମ୍ପଲ୍ ଡ୍ର କରାଯାଉଛି, ସେଥିରେ ମଧ୍ୟ ଆମେ ସହଯୋଗ କରିବା। ଯଦି ଆମେ କରିବା, ଯେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ଆମେ ଗୋଟେ ପୁରା ଭାରତ ବର୍ଷରେ ଆମେ ଗୋଟେ ଉଦାହରଣ ସୃଷ୍ଟି କରିପାରିବା କି କିପରି ଭାବରେ ଓଡ଼ିଆ ଭାଇ ଭଉଣୀମାନେ ଯେତେବେଳେ ବାହାରୁ ଫେରିଛନ୍ତି, ସରକାରଙ୍କ ସବୁ ରେଗୁଲେସନକୁ ମାନିଛନ୍ତି, ସରକାରଙ୍କର ସବୁ ଆଡଭାଇଜରୀକୁ ମାନିଛନ୍ତି ଏବଂ ଆମେ ସଂକ୍ରମଣକୁ କିପରି ଭାବରେ ଆମେ ରୋକିପାରିଛୁ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଶେଷ କରିବା ଆଗରୁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଗୋଟିଏ ଆଡ଼େ ରହୁଛି ମାନବିକତା, ଯିଏ ଯେଉଁଠି ଅଟକ ପଡ଼ିଛି, ଅଭାବନୀୟ ପରିସ୍ଥିତିରେ, ଆଶଙ୍କିତ ପରିସ୍ଥିତିରେ ରହିଛି, ସେଇ ମଣିଷଟି ମୋର ପୁଅ, ମୋର ଝିଅ, ମୋର ବନ୍ଧୁ, ମୋର କୁଟୁମ୍ବ। ଅଥଚ ତାକୁ ଫେରେଇ ଆଣିବା ନେଇ ଅନେକ ଲୋକଙ୍କର ମନରେ ରହୁଛି ଭୟ ଏବଂ ଆଶଙ୍କା। 5 ଲକ୍ଷରୁ ଉର୍ଦ୍ଧ୍ୱ ଓଡ଼ିଆ ଫେରିଆସିଲେ କିପରି ଭାବରେ ଓଡ଼ିଶାର ପରିସ୍ଥିତି ବଦଳିବ, ସଂକ୍ରମଣ ଅଧିକ ହେଲେ ଆମର କ'ଣ ହେବ? ବନ୍ଧୁଗଣ, ମାନବିକତା, ମଣିଷ ପଣିଆର ସମୟ ଆସିଛି, ଭୟର ନୁହଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କହିଛନ୍ତି ଚାରୋଟି ପର୍ଯ୍ୟାୟର ଖେଳ। ବିଶେଷ କରି ଜନସହଯୋଗରେ ଆମେ ତିନୋଟି ପର୍ଯ୍ୟାୟରେ ବିଜୟୀ ହୋଇପାରିଛେ। ପ୍ରଥମ ପର୍ଯ୍ୟାୟଟି ଥିଲା ବିଦେଶ ଫେରନ୍ତାଙ୍କୁ ନେଇକରି, ଦ୍ୱିତୀୟ ପର୍ଯ୍ୟାୟରେ ଆସିଲା ତବଲିଗି, ତା ଉପରେ ଆସିଲା ପଶ୍ଚିମବଙ୍ଗରୁ ସଂକ୍ରମଣ ନେଇ ଆସିଥିବା ବ୍ୟକ୍ତିବିଶେଷ ଏବଂ ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟରେ ଆସିବ ଯେତେବେଳେ ଆମେ 5 ଲକ୍ଷ ଭାଇ ଭଉଣୀଙ୍କୁ ନିଜର କରିନେବା। ପ୍ରଥମ ତିନୋଟି ପର୍ଯ୍ୟାୟ ତୁଳନାରେ ବର୍ତ୍ତମାନ ସରକାର ଆହୁରି ଅନେକ ଗୁଣରେ ପ୍ରସ୍ତୁତ ଅଛନ୍ତି। 6798ଟି ପଞ୍ଚାୟତ ଆମର ବାହିନୀପତି। କିଏ ଆସିବ, କିପରି ଆସିବ, କେବେ ଆସିବ, ସେ ସୂଚନା ବର୍ତ୍ତମାନ ସରକାରଙ୍କ ହାତରେ। 30ଟି ଯାକ ଜିଲ୍ଲାରେ ରହିଛି ବିଶେଷ ଚିକିତ୍ସା ବ୍ୟବସ୍ଥା। ଏଟା ତ୍ରସ୍ତ ନୁହଁ, ସରକାରଙ୍କର ପ୍ରସ୍ତୁତିର କ୍ଷମତା ସମ୍ପନ୍ନ ବେଳ। ଏହି ପ୍ରସ୍ତୁତି ମଧ୍ୟରେ କେତୋଟି ଜାଗାରେ ତ୍ରୁଟି ଟିକେ ରହିପାରେ, ଊଣା ଟିକେ ରହିପାରେ, ତେବେ ସେ ତ୍ରୁଟି ଆଉ ଊଣାକୁ ସଂଶୋଧନ କରିବା ପାଇଁ ସରକାର ବିଶେଷ ଭାବରେ ପ୍ରସ୍ତୁତ ଅଛନ୍ତି। ତେବେ ଘର ଲେଉଟା ଭାଇ ଭଉଣୀମାନେ ଆସିବା ପର୍ଯ୍ୟନ୍ତ କଥା ନୁହଁ, ଏବେଠୁ ଆମକୁ ସତର୍କ ହେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶନାମା ଅନୁଯାୟୀ ଆମେ ପ୍ରସ୍ତୁତ ଅଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସାଙ୍ଗରେ ଲଗାତାର ସମ୍ପର୍କରେ ଅଛନ୍ତି। ଆସନ୍ତାକାଲି ରାଜ୍ୟ ସରକାରଙ୍କର ବିଶେଷ ବିବରଣୀ ରହିବ ଆପଣଙ୍କ ପାଇଁ ଫେରନ୍ତା ଓଡ଼ିଆମାନଙ୍କ ଲେଉଟା, ରକ୍ଷଣାବେକ୍ଷଣ ଏବଂ ଚିକିତ୍ସା ଉପରେ। ଆମ ସାଥିରେ ରହିବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ। ଅପେକ୍ଷାରେ ରହିବା କାଲି 4:30 ପାଇଁ। ନିରାପଦ ରହିବେ, ସୁସ୍ଥ ରହିବେ। ଧନ୍ୟବାଦ, ନମସ୍କାର।